ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ବର୍ତ୍ତମାନ ଅଛି ଆମର ସୋନପୁର ଜିଲ୍ଲାରେ, ସୋନପୁର ଜିଲ୍ଲା ଯେଉଁଟାକୁ ସୁବର୍ଣ୍ଣପୁର କୁହନ୍ତି। ଆଉ ବର୍ତ୍ତମାନ ଅଛି, ଯାଉଛି ପାତାଳି ଶ୍ରୀକ୍ଷେତ୍ର ଦେଖିବାକୁ। ତ ଏଇଠି ପିଲରରେ ଲେଖା ହେଇଛି ପାତାଳି ଶ୍ରୀକ୍ଷେତ୍ର ଆଉ 3 କିଲୋମିଟର 50 ମିଟର। ତ ଯିବା, ଏଇଟା ରାସ୍ତା, ଚାଲନ୍ତୁ ସିଧା ପାତାଳି ଶ୍ରୀକ୍ଷେତ୍ର ପାଖରେ ଆପଣଙ୍କର ଦେଖାହେବ। ମୁଁ ପହଞ୍ଚିଲି କୋଟ ସମଲେଇ ଭିଲେଜରେ। ଆଉ 1300 ମିଟର ରହିଲା। ଫାଇନାଲି ମୁଁ ପହଞ୍ଚିଗଲି ପାତାଳି ଶ୍ରୀକ୍ଷେତ୍ରରେ। ମୋ ପଛପଟେ ଆପଣ ମୋ ବୋର୍ଡ଼ ଦେଖିପାରୁଥିବେ। ତ ହେଉଛି ଇଏ ହେଲା ପାତାଳି ଶ୍ରୀକ୍ଷେତ୍ର ଏରିଆ, ଏଇଟା ରାସ୍ତା। ଆଉ ଚାଲନ୍ତୁ ଯିବା। ନାଇଁ, ପାଣି ଥୋଡ଼ି କ'ଣ। ଏଟା ଛୋଟିଆ ପାର୍କ ଗୋଟେ ଅଛି ପିଲାମାନେ ଖେଳିବା ପାଇଁ। ଏପଟେ ଏମିତି ଅଛି ସବୁ ଜାଗା। ପ୍ରସାଦ ମଧ୍ୟ ଏଠି ମିଳେ ଲେଖା ହେଇଛି। ଭଲ ସବୁ। କେତେ ବାଟ ଚାଲିବାକୁ ପଡ଼ିବ? ପାହାଡ଼ ତିନି ରଥ ଥୁଆ ହେଇଛି। ଆମର ପୁରୀକୁ ଶ୍ରୀକ୍ଷେତ୍ର କୁହାଯାଉଛି, ଆଉ ଏଠି ପାତାଳି ଶ୍ରୀକ୍ଷେତ୍ର କୁହାଯାଉଛି ଏକୁ, ଯେହେତୁ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପାତାଳି କରାହେଇଥିଲା ଷଷ୍ଠ ଶତାବ୍ଦୀରେ। ପ୍ରାୟ ସବୁ ସୁବିଧା ଅଛି। ଭୋଜି ଭାତ, ବାହାଘର, ବ୍ରତଘର ସବୁ କରିହେବ ଏଠି, ସବୁ ସୁବିଧା ଅଛି। ପ୍ଲାଷ୍ଟିକ୍ ବର୍ଜନ। ଏଠି ତଳେ ଅଛନ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ। ତାଙ୍କ ମନ୍ଦିର ତିଆରି ଚାଲିଛି ଏଇଟା। ଆଉ ଉପରକୁ ଯିବା ଆମେ।
ଠିକ କହିଲୁ, ଠିକ କହିଲୁ। ଏ ପାନ ବାହାରୁଛି।
ପୁରା କଲରଫୁଲ୍ ସିଡ଼ି, ଏତେ କଲର୍ ରଙ୍ଗୀନ ଦିଶୁଛି। ପୁରା ସମ୍ବଲପୁର ପେଣ୍ଟିଂ।
କେତେ ତଳୁ ଆସିଲି। ସିଡ଼ି ସରିଗଲା। ଏମିତି ମୋରୁମ ରାସ୍ତା ଗୋଟେ 40-30 ମିଟର ଖଣ୍ଡେ ପଡ଼ିବ। ଏଠି ବି ଗାଡ଼ି ଉପରକୁ ଆସିପାରୁଛି। କେଉଁ ପଟେ ରାସ୍ତା ଅଛି, ଗାଡ଼ି ଆସିପାରୁଛି ଉପରକୁ। ପାତାଳି ଶ୍ରୀକ୍ଷେତ୍ରର ଇତିହାସ। ସୁବର୍ଣ୍ଣମୁଖ ରାଜତ୍ୱ ଦୁଇ ଅଙ୍କେ ରକ୍ତବାହୁ ଆକ୍ରମଣ ହେତୁ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହଙ୍କୁ ଶ୍ରୀମନ୍ଦିରରୁ ସ୍ଥାନାନ୍ତର କରି ଏହି ଅଞ୍ଚଳରେ ପ୍ରଥମେ 45 ବର୍ଷ ଏକ ମୁକ୍ତ ମଣ୍ଡପରେ ପୂଜା କରାଗଲା। ପରବର୍ତ୍ତୀ 99 ବର୍ଷ ପର୍ଯ୍ୟନ୍ତ ତ୍ରିକୁଟ ପାହାଡ଼ ଅନ୍ତର୍ଗତ ଛଳିଆ ପାହାଡ଼ର ଦାରୁବଣ ଗୁମ୍ଫାରେ ପାତାଳି କରାଯାଇଥିବା ହେତୁ ଏ କ୍ଷେତ୍ରର ନାମ ପାତାଳି ଶ୍ରୀକ୍ଷେତ୍ର ହେଲା। ମୋଟ 144 ବର୍ଷ ପରେ ଯଯାତି କେଶରୀ ତାଙ୍କ ରାଜତ୍ୱ ସମୟରେ ବିଗ୍ରହଙ୍କୁ ନେଇ ବ୍ରହ୍ମସ୍ଥାପନ କରି ପୁରୀ ଶ୍ରୀମନ୍ଦିରରେ ନବକଳେବର ପରମ୍ପରା ଆରମ୍ଭ କରିଥିଲେ। ଏଇଟା ଡାଇରେକ୍ଟ ପାତାଳି ଶ୍ରୀକ୍ଷେତ୍ରକୁ ରୋଡ଼ ହେଇଯାଇଛି, ଘାଟି ରାସ୍ତା। ଏପଟେ ଆପଣମାନେ ଗାଡ଼ି ନେଇକି ସିଧା ଉପରକୁ ଆସିପାରିବେ। ଏଇଟା ଘାଟି ରାସ୍ତାଟା, ଏଇଠି ପୁରା ସେ ତଳୁ ଆସିଛି, ଏମିତି ବୁଲି ବୁଲି ଏଇଠି ପହଞ୍ଚିବ। ଏଠି ବି ଗାଡ଼ି ରଖିପାରିବେ, ଯାଇପାରିବେ। ଆମେ ଉପରକୁ ଟିକେ ଯିବା, ପାହାଡ଼ ଉପରକୁ ଦେଖିବା ଠାକୁରଙ୍କୁ। ମନ୍ଦିର ସାଇଡ଼ରୁ ଆମେ ଟ୍ରେକିଂ କରିକି ଉପରକୁ ଯିବା। ଜଗନ୍ନାଥ ଗୁମ୍ଫାରେ ଦେଖିବା ମହାପ୍ରଭୁ ପାତାଳି ହେଇଥିଲେ। ପ୍ରାୟ 1 କିଲୋମିଟରରୁ 1200 ମିଟର ଆମକୁ ଟ୍ରେକିଂ କରିକି ଯିବାକୁ ପଡ଼ିବ ଏଇଭଳିଆ ରାସ୍ତାରେ। ଆଉ ସବୁ ଲୋକ ଯାଉଛନ୍ତି। ଚାଲନ୍ତୁ ଯିବା ଆଉ ପ୍ରଭୁଙ୍କ ଦର୍ଶନ କରିବା। ପ୍ରାୟ ଘଣ୍ଟେ ଉପରେ ଲାଗିଯିବ ଟ୍ରେକିଂ କରିକି ଯାଇକି ପହଞ୍ଚିବା ସେଠି।
ଏ ଉପରକୁ ଯାଇ ଠାକୁରଙ୍କୁ ଦେଖିହେବ। ଆଉ ଯିବା ଟ୍ରେକ୍ କରିକି। ଆଉ ଶ୍ରୀ ଜଗନ୍ନାଥ ଗୁମ୍ଫା 500 ମିଟର। ଜୟ ଜଗନ୍ନାଥ। ଯାହା ପ୍ରଥମେ ବିଷ ଭଳି ଲାଗେ, ତାର ପରିଣାମ ଅମୃତ ତୁଲ୍ୟ। ହଁ, ରାସ୍ତା କେମିତି ଆପଣମାନେ ଦେଖୁଛନ୍ତି। ଏଇଭଳିଆ ରାସ୍ତା ଯଦି ଆପଣଙ୍କର ଗୋଡ଼ ହାତ ସବୁ ଠିକ୍ ଅଛି, ଆପଣମାନେ ଫିଟ୍ ଅଛନ୍ତି, ତାହେଲେ ଏଇଭଳିଆ ଟ୍ରେକିଂ କରିବେ। ନଚେତ ଆପଣମାନେ ସେ ତଳୁ ଠାକୁରଙ୍କୁ ଦେଖିକି ରହିଯିବେ, ଆଉ ଆସିବେନି। ମୁଁ ତ ସଜେଷ୍ଟ କରୁଛି, ଯେଉଁମାନେ ଆକ୍ଚୁଆଲି ଫିଜିକାଲ୍ ଫିଟନେସ୍ ନଥିବ, ସେମାନେ ନ ଆସିବା ପାଇଁ। ଏମିତି ସିଡ଼ି ହେଇଛି ଜଗନ୍ନାଥ ଗୁମ୍ଫାକୁ ଯିବା ପାଇଁ। ତଳକୁ ଯିବା ଆଉ ଜଗନ୍ନାଥ ଗୁମ୍ଫା ଦେଖିବା, ଆଉ ସେଠି ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ତାଙ୍କୁ ଦର୍ଶନ କରିବା। ଫାଇନାଲି ମୁଁ ପହଞ୍ଚିଗଲି ଜଗନ୍ନାଥ ଗୁମ୍ଫାରେ। ତ ଚାଲନ୍ତୁ, ଗୁମ୍ଫା ଭିତରକୁ ଯିବା, ଦେଖିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ଏଇଠି ପାତାଳି ହେଇଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଆମର ସେତେବେଳର ରାଜା ଶୋଭନ ଦେ ଏଇଠି ପାତାଳି କରିଥିଲେ। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚତୁର୍ଥ ମୂର୍ତ୍ତି ଏଇଠି ପୂଜା ପାଉଛନ୍ତି। କେତେ ସୁନ୍ଦର। ଜୟ ଜଗନ୍ନାଥ। ପାତାଳି ଶ୍ରୀକ୍ଷେତ୍ର ଆମର ଅଛି କୋଟ ସମଲାଇ ଗ୍ରାମରେ, ସୁବର୍ଣ୍ଣପୁରର, ଯାହାର ଡିଷ୍ଟାନ୍ସ ଭୁବନେଶ୍ୱରରୁ 310ରୁ 20 କିଲୋମିଟର ହେବ ଆଉ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ 25 କିଲୋମିଟର ହେବ। ଆଉ ଆପଣମାନେ ଆସିକି ବୁଲିକି ଯାଆନ୍ତୁ, ବଢ଼ିଆ ହେଇଛି ପାତାଳି ଶ୍ରୀକ୍ଷେତ୍ର। ଆପଣମାନେ ଟ୍ରେକିଂ କରିବାକୁ ମିନିମମ୍ 1 କିଲୋମିଟର ମିଳିବ। ସେପଟେ ଯାଇ ଦେଖିବେ, ଗୁମ୍ଫାରେ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। ପାହାଡ଼ ଉପରୁ ଏମିତି ସିଡ଼ିଟା ପୁରା ସିଡ଼ି ଯାଇଛି ଏମିତି ତଳକୁ। ଆଉ ଏଠି ଗୋଟେ ବ୍ଲାକ୍ ଟପ୍ ରୋଡ଼ ଦିଶୁଛି। ଏଇ ରୋଡ଼ଟାରେ ଆପଣ ଆସିବେ, ଘାଟି ରାସ୍ତା ଏଇଟା। ଉପରେ ଉଠି ପୁରା ଗାଡ଼ି ଉପରକୁ ଆସୁଛି, ସେପଟେ ଆସିପାରିବେ। ସରିଲା ପାତାଳି ଶ୍ରୀକ୍ଷେତ୍ର ଦେଖା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ସେମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ବ୍ଲଗ୍ ଟିକେ ଏଇଠି ରଖିଲି, ରହିଲି, ଜୟ ଜଗନ୍ନାଥ।